ସମସ୍ତେ ମିଶିକି କଟକରେ ଶାନ୍ତି ଫେରାଇ ଆଣିବା। କର୍ଫ୍ୟୁ ୱିଡ୍ର ହେଇଯାଉ, ପୋଲିସ ପ୍ରଶାସନ ଆହୁରି ଟାଇଟ୍ କରୁ, କର୍ଫ୍ୟୁରେ ଯାହା ଅଛି ତାଠୁ ଆହୁରି ଟାଇଟ୍ କରୁ, ଆଉ ଇଣ୍ଟରନେଟ ସେବା ମଧ୍ୟ ୱିଡ୍ର କରାଯାଉ, ବେଆଇନ ନ କରାଯାଉ। ଯେଉଁମାନେ ଇଣ୍ଟରନେଟକୁ ଫେସବୁକରେ ବିଭେଦ ସୃଷ୍ଟି କରୁଛନ୍ତି, ତାଙ୍କୁ ଚିହ୍ନଟ କରି କଠୋର ଦଣ୍ଡ ଦେଇକି ଭିତରେ ରଖାଯାଉ। କଟକବାସୀଙ୍କୁ ନିବେଦନ କରିବି, ଶାନ୍ତି ଫେରାଇବା ପାଇଁ ଆମେ ସମସ୍ତେ ସହଯୋଗିତା ଦେବା। କଟକବାସୀଙ୍କୁ ଆଜି ମେୟର ଭାବରେ ମୁଁ ନିବେଦନ କରିବି, ଏ ସହରର ଗୌରବ, ଭାଇଚାରାର ଗୌରବ, ସଂହତି ଏକତାର ଗୌରବ, ସବୁ ମିଳିଜୁଲି ଚଳିବାର ଗୌରବ, କେଇ ଶହ ବର୍ଷରୁ ପୁରୁଣା ରାଜଧାନୀର ଗୌରବ ଅର୍ଜନ କରିବା। ଆମେ ଯାହା ଦୁଃଖଦ ଘଟଣା ଘଟିଛି, ଆମ ସମସ୍ତଙ୍କୁ ବ୍ୟଥିତ କରିଛି, କିନ୍ତୁ ଆକୁ କେମିତି ପୁଣି ଦୂର କରିବା, ଶାନ୍ତି ଫେରାଇ ଆଣିବା। ଏବଂ ମୁଁ ପୋଲିସ ପ୍ରଶାସନ, କମିଶନର ମହୋଦୟ, ଆଡିସନାଲ କମିଶନର ମହୋଦୟ, ଡିସି ସମସ୍ତ ସହିତ ଆଲୋଚନା କରିଛି। କର୍ଫ୍ୟୁକୁ ବର୍ତ୍ତମାନ ୱିଡ୍ର କରାଯାଉ। ପୋଲିସ କର୍ଫ୍ୟୁରେ ଯେତେ ପୋଲିସ ଅଛନ୍ତି ତାଠୁ ଅଧିକ ପୋଲିସ ଟାଇଟ୍ କରାଯାଉ, ପେଟ୍ରୋଲିଂ ଟାଇଟ୍ କରାଯାଉ, କିନ୍ତୁ କର୍ଫ୍ୟୁ ରଖାଯାଉ ନା। କର୍ଫ୍ୟୁ ରଖାହେଲେ ଗରିବ ଲୋକ ବଞ୍ଚିବା ଦୁର୍ବିସହ ହେଇଯାଉଛି। ଡେଲି ମଜୁରିଆ ଯାଇପାରୁନାହାନ୍ତି ଏବଂ ଅଟୋ ଚାଲିପାରୁନି ଏବଂ ବସ୍ ସେବା ଚାଲିପାରୁନି, ଆହାର କେନ୍ଦ୍ର ଆସିପାରୁନି। ମୁଁ କାଲି ଦେଖିଲି ବସ୍ ଟର୍ମିନାଲରେ ଯୋଉ କଣ୍ଡିସନ, ଏସସିବି ମେଡିକାଲ କଲେଜ କାଲି ମୁଁ ଯାଇଥିଲି, ପ୍ରାଣୀର ସିଚୁଏସନ ବହୁତ ଖରାପ, ନା ବାହାରେ ଖାଇବା ନାହିଁ ନା ଭିତରେ ଖାଇବା ନାହିଁ। ଶିଶୁ ଭବନ ସ୍ଥିତି ସେଇଆ ଦେଖିଲି। କିନ୍ତୁ ଆହାର କେନ୍ଦ୍ର ଚାଲିବା ଦରକାର, ବସ୍ ଚାଲିବା ଦରକାର, କାରଣ କଟକ କଟକ ନୁହଁ, କଟକ ହଉଛି ଓଡ଼ିଶାର ପ୍ରାଣକେନ୍ଦ୍ର। ଏଠି ଉଚ୍ଚ ନ୍ୟାୟାଳୟ ଅଛି, ଏଠି ଏସସିବି ମେଡିକାଲ କଲେଜ ଅଛି, ଚାରି ପାଞ୍ଚଟା ବାହାର ରାଜ୍ୟର ଲୋକ ନିର୍ଭର କରୁଛନ୍ତି ମେଡିକାଲ ଟ୍ରିଟମେଣ୍ଟରେ। କର୍ଫ୍ୟୁ ୱିଡ୍ର ହେଇଯାଉ, ପୋଲିସ ପ୍ରଶାସନ ଆହୁରି ଟାଇଟ୍ କରୁ, କର୍ଫ୍ୟୁରେ ଯାହା ଅଛି ତାଠୁ ଆହୁରି ଟାଇଟ୍ କରୁ। ମାନଙ୍କ ସହିତ କୋଅର୍ଡିନେସନ ଆମେ କରୁଛୁ। ଆମେ ସମସ୍ତେ ମିଶିକି କଟକରେ ଶାନ୍ତି ଫେରାଇ ଆଣିବା। ଆଉ ଇଣ୍ଟରନେଟ ସେବା ମଧ୍ୟ ୱିଡ୍ର କରାଯାଉ, ବେଆଇନ ନ କରାଯାଉ। ଯେଉଁମାନେ ଇଣ୍ଟରନେଟକୁ ଫେସବୁକରେ ବିଭେଦ ସୃଷ୍ଟି କରୁଛନ୍ତି, ତାଙ୍କୁ ଚିହ୍ନଟ କରି କଠୋର ଦଣ୍ଡ ଦେଇକି ଭିତରେ ରଖାଯାଉ। କିନ୍ତୁ ଇଣ୍ଟରନେଟ ସେବା ବନ୍ଦ ହେଇଗଲେ ବର୍ତ୍ତମାନ ଆଉ ଯାହାକୁ କୁହାଯାଉଛି ଆମର ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହେଇଯାଉଛି, କାରଣ ରେଜିଷ୍ଟ୍ରେସନ ହେଇପାରୁନି, ଯୋଉଟାକି ଆୟୁଷ୍ମାନ କାର୍ଡ ଦେଖେଇକି ଲୋକ ନର୍ସିଂ ହୋମ ଯାଇପାରୁନାହାନ୍ତି, ବ୍ୟାଙ୍କ ଟ୍ରାଞ୍ଜାକ୍ସନ ହେଇପାରୁନି, ସବୁ ଅଚଳ ହେଉଛି, ସେବା କାର୍ଯ୍ୟ ବିପର୍ଯ୍ୟସ୍ତ, ପିଲା ପଢି ପାରୁନାହାନ୍ତି। ଆମେ କହୁଛୁ ପ୍ରଶାସନ ସାଙ୍ଗରେ କଥାବାର୍ତ୍ତା, ଇଣ୍ଟରନେଟକୁ ବେଆଇନ ୱିଡ୍ର କରାଯାଉ, ସନ୍ଧ୍ୟା ସୁଦ୍ଧା ଆଜି ସରୁଛି ତାଙ୍କର, ଆଉ ଏକ୍ସଟେନସନ ନ କରାଯାଉ। ଏବଂ ଯୋଉମାନେ ଇଣ୍ଟରନେଟକୁ ମିସୟୁଟିଲାଇଜ କରୁଛନ୍ତି ବା ଅପବ୍ୟବହାର କରୁଛନ୍ତି, ତାଙ୍କୁ ଚିହ୍ନଟ କରି କଠୋରରୁ କଠୋର ଦଣ୍ଡ ତାଙ୍କୁ ଦିଆଯାଉ। ଆଉ ଏ ସହରକୁ ପୁରା ସୁସ୍ଥ ବାତାବରଣ ଫେରାଇ ଆଣିବା ପାଇଁ ଆମେ ସମସ୍ତେ ସହଯୋଗିତା କାମନା କରୁଛୁ ସହରବାସୀଙ୍କୁ, କାରଣ କଟକ କେବଳ କଟକ ନୁହଁ, ଓଡ଼ିଶାର ପ୍ରାଣକେନ୍ଦ୍ର, ସ୍ୱାସ୍ଥ୍ୟ ସେବାର, ବିଚାର ବିଭାଗର, ଆଇନ ସେବାରେ ଓଡ଼ିଶାର ପ୍ରମୁଖ କେନ୍ଦ୍ର ହଉଛି ଏଇଟା। ଏବଂ ଏଇଟା ଏଜୁକେସନାଲ ହବ୍, ଶିକ୍ଷାନୁଷ୍ଠାନର ପ୍ରମୁଖ କେନ୍ଦ୍ର। ଏ ସବୁକୁ ବିଚାର କରି କର୍ଫ୍ୟୁଟାକୁ ୱିଡ୍ର କରି ପୋଲିସ ବ୍ୟବସ୍ଥାକୁ ଟାଇଟ୍ କରାଯାଉ। ଆମ ସମସ୍ତଙ୍କର କୋଅପରେସନ ରହିବା ଦରକାର, ତାହେଲେ ଶାନ୍ତି ଫେରି ଆସିବ।